ଆମର ସମଲେଇ ମନ୍ଦିର ଏଇଟା ପରିକ୍ରମା ପ୍ରକଳ୍ପ ଯେନ୍ ଶୁଭାରମ୍ଭ ହେବା 27 ତାରିଖ ବୋଲି କୁହାଯାଉଛେ। ହେଲେ ଆଜି ଆମେ ଏଇଟା ବାହାରୁଛୁଁ ନିମନ୍ତ୍ରଣ ଦେବାର୍ ଲାଗି, ଯେନ୍ଟାକି ପହଲା ଯିମୁ ଆମେ ଆମର ପାର୍ଶ୍ୱ ଦେବା ଦେବୀ ଯେନ୍ ଅଛନ୍ ଦଶମତୀ ମା, ତାଙ୍କୁ ଦମୁ। ତାପରେ ପାଟଣେଶ୍ୱରୀ ମନ୍ଦିର, ତାପରେ ଆମର ସୋମନାଥ ବାବା, ତାପରେ ବଟମଙ୍ଗଳା, ଏନ୍ତା ହେଇକିରି ଆମେ ସିଧା ଆକ୍ଚୁଆଲି ଆମେ ପୁରୀ ବାହାରମୁ। ପୁରୀ ଜଗନ୍ନାଥ ମନ୍ଦିର ସେନ ନିମନ୍ତ୍ରଣ ଦେଇକିରି ଆମେ ଆସ୍ମୁ ଲିଙ୍ଗରାଜ। ଲିଙ୍ଗରାଜ ଆସିକିରି ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇକିରି ଆମେ ନିମନ୍ତ୍ରଣ ପତ୍ରଟା ଦେମୁ। ନାଇଁ ଦେଖୁନ୍, ନୀତିକାନ୍ତି ବେଲେ ଏଇଟା ହଉଛି ଆମର ପୂଜାରୀମାନଙ୍କୁ, ଆମେ ପୂଜାରୀମାନେ ତ ଯିବା ଜରୁରୀ ଏ। ଏଇଟା ଆମେ ଯାଉଛୁଁ, 8-10 ଜଣ ଆମ ପୂଜାରୀ ଆମେ ଯାଉଛୁଁ, ଏଇଟା ଆମକୁ ନେଇକି ଯାଉଛନ୍। ଆଉ ସେଥି ସାଙ୍ଗେ ଆମକୁ କହିଛନ୍, ଆମକୁ ଯେ ହିସାବରେ ଆମକୁ ବତେଇଛନ୍, ଆମେ ସେ ହିସାବରେ କାମ କରବାର୍ ଲାଗି ଆମେ ଯାଉଛୁଁ। ଏଇଟା ଆକ୍ଚୁଆଲି ଦେଖାଗଲେ ଆମର ପୂଜାରୀମାନଙ୍କର କାମ ଏ ନିମନ୍ତ୍ରଣ ଦେଇଯିବାରଟା। ସେନୁ ଆସିଲେ ଭିନ୍ନ ଭିନ୍ନ ଜାଗା, ଆମର ଓଡ଼ିଶା ବାହାରେ ବି ରାୟଗଡ଼ା ଯେନ୍ ସମଲେଇ ମନ୍ଦିର ଅଛି, ଯେନ୍ ପୁରୁଣା ମନ୍ଦିର ମାନେ ଦୁର୍ଗା ମନ୍ଦିର ଅଛେ, ସେମାନକେ ବି ଆମେ ଯାଇକରି ନିମନ୍ତ୍ରଣ ପତ୍ର ଦେମୁ ଏଇଟା।
ଆଗାମୀ କେତେ ତାରିଖ ଏଇଟା ହେବ?
ଏଇଟା 27 ତାରିଖ ହେବା, ଏଇଟା ଆମର ଲୋକାର୍ପଣ ଏଇଟା।
ମା ସମଲେଇଙ୍କର ପୀଠର ଯେଉଁ ଉନ୍ନତିକରଣ କାର୍ଯ୍ୟ ଚାଲିଛି ସମଲେଇ ପ୍ରୋଗ୍ରାମ ଅଧୀନରେ, ତାର ଯେଉଁ ପ୍ରତିଷ୍ଠା ଉତ୍ସବ ହେବାକୁ ଯାଉଛି, ସେଥିପାଇଁ ବିଭିନ୍ନ ଜାଗାରେ ସବୁ ଦେବ ନିମନ୍ତ୍ରଣ କରିବା ପାଇଁ ଆଜି ଆମର ଟ୍ରଷ୍ଟ ବୋର୍ଡ଼ ତରଫରୁ ସମସ୍ତେ ଆମର ମନ୍ଦିରର ପୂଜାରୀମାନେ, ଟ୍ରଷ୍ଟ ବୋର୍ଡ଼ ତଥା ପ୍ରଶାସନ ତରଫରୁ ଅଧିକାରୀମାନେ ଯାଇକରି ସବୁ ମନ୍ଦିରମାନଙ୍କରେ ଦେବ ନିମନ୍ତ୍ରଣ କରିବାକୁ ଯିବେ।
କୋଉ କୋଉ ମନ୍ଦିର ଯିବେ?
ଆମର ସମ୍ବଲପୁରରେ ଯେଉଁ ଦେବ ଠାକୁର ଭଗବାନ ମାନେ ଅଛନ୍ତି, ଯେଉଁ ପୂଜା ମନ୍ଦିର ମାନେ ସବୁ ଅଛି ଆମର ସମ୍ବଲପୁରରେ, ଯେମିତିକି ପାଟଣେଶ୍ୱରୀ ମନ୍ଦିର ହେଲା, ଦଶମନ୍ତୀ ଦେବୀ ମନ୍ଦିର ହେଲା, କିମ୍ବା ଆମର ସୋମନାଥ ବାବାଙ୍କ ମନ୍ଦିର ହେଲା, ଘଣ୍ଟେଶ୍ୱରୀ ମନ୍ଦିର ହେଲା, ଏସବୁ ଜାଗାମାନଙ୍କରେ ଦେବ ନିମନ୍ତ୍ରଣ କରିବା ସହିତ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ଯିବେ, ଆମର ଯେଉଁ ଆମ ରାଜ୍ୟର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ, ଅନ୍ୟାନ୍ୟ ଯେତେ ସବୁ ଇମ୍ପୋର୍ଟାଣ୍ଟ ଜାଗା ଅଛି ସେସବୁ ଜାଗାମାନଙ୍କୁ ଯାଇ ନିମନ୍ତ୍ରଣ କରାଯିବ। କିନ୍ତୁ ଆଜି ପ୍ରଥମ ପର୍ଯ୍ୟାୟରେ ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ଏବେ ସମ୍ବଲପୁରରୁ ଆରମ୍ଭ ହେବ।